ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରଠାରେ ସାହିତ୍ୟ ଅନୁଷ୍ଠାନ ଗୁଞ୍ଜନ ସାହିତ୍ୟ ସଂସଦର ତୃତୀୟ ରାଜ୍ୟସ୍ତରୀୟ ସମାବର୍ତ୍ତନ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ମୁରଲୀଧର ନନ୍ଦ ମୁଖ୍ୟ ଅତିଥି, ବିଶିଷ୍ଟ ଆଦିବାସୀ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ ମୁଖ୍ୟ ବକ୍ତା, କବି ଡକ୍ଟର ଦେବଦତ୍ତ ଚୌଧୁରୀ ଓ ସାହିତ୍ୟିକ ମିହିର କୁମାର ଶତପଥୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବକୁ ସାହିତ୍ୟିକ ରାମନାଥ ମାଝୀ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଯଜ୍ଞଦତ୍ତ ସାମନ୍ତରାୟ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଉଦ୍ଘାଟନ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନରେ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ ପରେ ସାହିତ୍ୟ ସଂସଦର ମୁଖପତ୍ର ଅନୁରାଗର ଗୁଞ୍ଜନ କବି ଯଜ୍ଞଦତ୍ତ ସାମନ୍ତରାୟଙ୍କର କବିତା ସଂକଳନ ସବୁ ସରିଯିବା ପରେ ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କର ଶିଶୁ ଗଳ୍ପ ସଂକଳନ ତୁଳସୀ ଦୁଇପତ୍ରରୁ ବାସେ ଓ ଶିକ୍ଷାପ୍ରଦ କାହାଣୀ ମାଳା ସର୍ବୋପରି ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଭୁବନେଶ୍ୱର ଫେବୃଆରୀ 2024 ଇ ପତ୍ରିକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାର 6 ଜଣ ବିଶିଷ୍ଟ ସାହିତ୍ୟିକ ଓ କବିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଞ୍ଛାନିଧି ଚୌଧୁରୀ ସାହିତ୍ୟ ସମ୍ମାନ ବର୍ଷିୟାନ ସାହିତ୍ୟିକ ଓ ଆଦିବାସୀ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଭଗବାନ ସାମନ୍ତରାୟ ସ୍ମୃତି ସମ୍ମାନ ପ୍ରାବନ୍ଧିକ ବୃନ୍ଦାବନ ନାୟକ, ମାନସଲକ୍ଷ୍ମୀ ପଟ୍ଟନାୟକ ସ୍ମୃତି ସମ୍ମାନ ସାହିତ୍ୟିକ ରାମନାଥ ମାଝୀ, ବାସୁଦେବ ଚୌଧୁରୀ ଶିଶୁ ସାହିତ୍ୟ ସମ୍ମାନ ଶିଶୁ ସାହିତ୍ୟିକ ସୁଶାନ୍ତ କୁମାର ସେନାପତି, ସୁଭାଷ ପାତ୍ର ଯୁବ ପ୍ରତିଭା ସମ୍ମାନ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବିଷୋୟୀ, ଲିଙ୍ଗରାଜ ମହାପାତ୍ର ସ୍ମୃତି ସମ୍ମାନ ଗୀତିକବି ସୁରଞ୍ଜନ ପାତ୍ରଙ୍କୁ ଉତ୍ତରୀୟ, ମାନପତ୍ର, ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହସମ୍ପାଦକ ବିଷ୍ଣୁଚରଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁର ବ୍ଲକ ରାମତୀର୍ଥ ମନ୍ଦିର ନିକଟରେ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘ କିପରି ମଜବୁତ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ସଭାପତି, ସମ୍ପାଦକ ଏବଂ ଆବାହକ ଏବଂ ଗାଁରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରତିନିଧି ରଖାଗଲା। ଏହି ପ୍ରସ୍ତୁତି ବୈଠକରେ ଯୋଗଦେବା ପାଇଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳରୁ ଟ୍ରାକ୍ଟର ମାଲିକମାନେ ଆସିଥିଲେ। ଯଶୀପୁର ଥାନା ଅଧିକାରୀ ସଂଯୁକ୍ତା ମହାଳିକର ନେତୃତ୍ୱରେ ଏକ ପୋଲିସ ଟିମ୍ ଧରିଲା ଗଞ୍ଜେଇ ବେପାରୀଙ୍କୁ। 120 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ବାଦାମପାହାଡ଼ ରୋଡଠାରେ ଗାଡ଼ିଟିକୁ ଧରିବାରେ ସଫଳ ହୋଇଛି ଯଶୀପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଶ୍ଚିମବଙ୍ଗର ଆସିଫୁଲ ମଣ୍ଡଳ ଓ ଦୟାଲ ବିଶ୍ୱାସ। ସେମାନଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ରାଧାଗୋବିନ୍ଦ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଅଗରବତୀ ତିଆରି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତର କମାରମରା ରାଧାଗୋବିନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଅଗରବତୀ ତିଆରି କରିବାର ତାଲିମ ନେଇ ନିଜେ ପ୍ରସ୍ତୁତ କରିବାକୁ ଆଗେଇ ଆସିଛନ୍ତି। ଚମ୍ପୁଆ ଥାନା ଅନ୍ତର୍ଗତ ପ୍ରତାପପଶି ଛକ ନିକଟରେ ମାଲ ବୋଝେଇ ଟ୍ରଲର ଧକ୍କାରେ ଏକ ଅଟୋ ଚୁରମାର ହୋଇଯାଇଥିବା ବେଳେ ଅଟୋ ଚାଳକ ଗୁରୁତର ଆହତ ହେବା ସହିତ ଅଟୋ ଡାଲାରେ ବସିଥିବା ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ରିମୁଳି ପଟୁ ଚମ୍ପୁଆ ଆଡ଼କୁ ଆସୁଥିବା ଲୁହାପଥର ବୋଝେଇ ଏକ ଟ୍ରଲର ପ୍ରତାପପଶି ଛକ ନିକଟରେ ଏକ ଡାଲା ଅଟୋକୁ ସାମ୍ନାସାମ୍ନି ଧକ୍କା ଦେବା ଫଳରେ ଅଟୋଟି ଚୁରମାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଅଟୋ ଚାଳକଙ୍କର ନାମ ଅବିନାଶ ବେଣ୍ଟକାର, ଘର କାଳିକା ପ୍ରସାଦ ଗାଁରେ। ତାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଦୁର୍ଘଟଣାରେ ଅଟୋଟି ଚୁରମାର ହୋଇଯାଇଛି।